ରାଧେ ରାଧେ। ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇରେ ନୂଆ ଧାନ ଅମଳ ଯେଉଁ ହେଇଥାଏ, ସେଇ ନୂଆ ଧାନରୁ ଆମେ ଅନ୍ନ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଭୋଗ ଲଗେଇଥାଉ। ଆଉ ନୂଆଖାଇରେ ନା ବହୁତ ପ୍ରକାରର ଆଇଟମ୍ ସବୁ ଆମେମାନେ ବନେଇକି ମାଆଙ୍କୁ ଭୋଗ ଲଗେଇଥାଉ। ଆମେମାନେ ସେଇ ଭୋଗ ପ୍ରସାଦ ଗ୍ରହଣ କରିଥାଉ। ଆଜି ଚାଉଳ ବରା ବନେଇଥିଲି। ଆମର ପଶ୍ଚିମ ଓଡ଼ିଶାର ଏଇ ଚାଉଳ ବରା ବହୁତ ଫେମସ୍। ୟାକୁ ଏଠି କହନ୍ତି ଚାଉଲ ବରା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଚାଉଲ ବରା। ଚାଉଲ ବରା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଚାଉଳ 4 କପ୍। ଚାଉଳ ଆପଣମାନେ ନେବେ ଉଷୁନା ଚାଉଳ। ଉଷୁନା ଚାଉଳରେ ଏଇ ଚାଉଲ ବରାଟା ବହୁତ ବଢ଼ିଆ ଲାଗେ, ବହୁତ ଭଲ ଟେଷ୍ଟ ବି ଆସେ, ବାସ୍ନା ବି ଭଲ ହୁଏ। ଉଷୁନା ଚାଉଳରେ ଆପଣମାନେ ଏଇ ଚାଉଲ ବରାକୁ ବନେଇବେ। 4 କପ୍ ଚାଉଳରେ 1 କପ୍ ବିରି ନେବେ। ଆପଣମାନେ କେଉଁଥିରେ ବି ମାପ କରନ୍ତୁ, ଗିନାରେ ନିଅନ୍ତୁ, କେଉଁଥିରେ ଗ୍ଲାସରେ ମାପ କରନ୍ତୁ, 4 କପ୍ରେ 1 କପ୍ ବିରି, ଏଇ ମାପଟାକୁ ଆପଣମାନେ ମନେ ରଖିଥାନ୍ତୁ। ୟାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଆଉ ବିରିକୁ ଏକା ସାଙ୍ଗେ ଦେଇକି ପୁରା ଚିକଣ କରିକି ବାଟିଦେବା। ମୁଁ ଚାଉଳ ବିରିକୁ ପୁରା ରାତି ସାରା ବତୁରେଇକି ରଖିଦେଇଥିଲି, କାହିଁକି ନା ଉଷୁନା ଚାଉଳଟା ବତୁରିବା ପାଇଁ ଟିକେ ଟାଇମ୍ ଲାଗେ। ତ ଆମେ ରାତିରେ ତାକୁ ବତୁରେଇ ଦେଇଥିବା ଆଉ ସକାଳେ ତାକୁ ଗ୍ରାଇଣ୍ଡ କରିବା। ଏଇ ବିରି ଚାଉଳକୁ ନା ପୁରା ଚିକଣ କରିକି ଆପଣମାନେ ବାଟିବେ। ଚିକଣ କରିକି ବାଟିଲେ ଆମର ବରାଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ପୁରା ଚିକଣ ହେଇକି ବଟା ହେଇଗଲା। ଯଦି ଚିକଣ କରିକି ବାଟିବେନି, ଆମର ବିରିଟା, ଏଇ ଯୋଉ ବରାଟା ଆମର ଫାଟି ଫାଟି ଯିବ। ତ ଚିକଣ କରିକି ବାଟିଲେ ବରାଟା ଆମର ବହୁତ ବଢ଼ିଆ ହବ। ଏବେ ନା ମୁଁ ସବୁତକ ଗୋଳଉନି, ଅଳ୍ପ ନେଇକି ଗୋଳେଇବି, କାହିଁକି ନା ତ ଗରମ ଗରମ ଖାଇବେ ସମସ୍ତେ। ତ ଯୋଉ ଟାଇମରେ ଖାଇବେ, ମୁଁ ସେତେବେଳେ ପୁଣି ଗରମ ଗରମ କରିକି ଦେବି। ଏବେ ମୁଁ ଅଳ୍ପ ଗୋଳେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଅଳ୍ପ ମୁଁ ଗୋଟେ ବାଉଲରେ ବାହାର କଲି। ଯେତିକି ବନେଇବାର ଥିଲା ମୁଁ ସେତିକି ଆଗ ବାହାର କଲି। ସେଥିରେ ଲୁଣ ପକେଇଲି ସ୍ୱାଦ ଅନୁସାରେ, ଖାଇବା ସୋଡ଼ା ଅଧା ଚାମଚ ଦେଲି ଆଉ ଜୁଆଣି ନେବେ। ଜୁଆଣିକୁ ନା ଅଧା ଚାମଚ ଏମିତି ଜୁଆଣି ନେଇକି ତାକୁ ହାତରେ ଭଲ ଭାବରେ କ୍ରସ୍ କରିକି ସେ ବିରି ଚାଉଳ ଆଣରେ ପକେଇବେ। ଜୁଆଣି ତ ଆମ ପେଟ ପାଇଁ ବହୁତ ଭଲ, ହଜମ ବହୁତ ବଢ଼ିଆ ହୁଏ। ଆଉ ଏବେ ଦେଖନ୍ତୁ, ନେଇଯିବା ଆମେ ଗୋଟେ ଚାମଚ ସୁଜି। ସୁଜିକୁ ଆପଣମାନେ ଇଚ୍ଛା ହେବନି ଯଦି ସୁଜିକୁ ନ ପକେଇଲେ ବି ଚଳିବ। ୟାକୁ ଏବେ ଆମେ ଭଲ ଭାବରେ ପୁରା ଗୋଳେଇ ଦେବା। ଭଲସେ ୟାକୁ ମିକ୍ସ କରିଦେବେ। ଏଇ ଚାଉଳ ବରାକୁ ଚଟନି ସାଙ୍ଗରେ ଖାଆନ୍ତି ସମ୍ବଲପୁରରେ। ଆପଣମାନେ ଚାହିଁଲେ ଚଣା ତରକାରୀ କରିକି ବି ୟାକୁ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେଲେଣି। ଏବେ ୟାକୁ ଆମେ ଘୋଡ଼େଇକି ରଖିଦେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଥାଳିଟେ ନେବା ଆଉ ୟାକୁ ଘୋଡ଼େଇକି ଘଣ୍ଟେ ରଖିଦେବା। ଏଇ ସମୟରେ ଆମେ ଚଟଣିକୁ ପ୍ରସ୍ତୁତ କରିବା। ଚଟଣି ମୁଁ ଦୁଇ ପ୍ରକାରର ବନେଇବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେନି। ଏବେ ମୁଁ ବନେଇବି ଟମାଟୋ ଚଟଣି। ଚାଉଳ ବରା ସାଙ୍ଗେ ଏଇ ଚଟଣି ହିଁ ତାର ଟେଷ୍ଟ ଲାଗେ। ଚଟଣି ଲାଗି ହିଁ ଏଇ ଚାଉଳ ବରାଟା ବହୁତ ବଢ଼ିଆ ଲାଗେ। ଚଟଣି ପାଇଁ ମୁଁ 2ଟା ଟମାଟର ନେଲି, ତାକୁ ମୁଁ ଟିକେ କାଟିଦେଲି। ତାପରେ 2ଟା କଞ୍ଚା ଲଙ୍କା ନେଲି, ଅଦା ଗୋଟେ ଖଣ୍ଡଟେ ନେବେ ଆଉ ଧନିଆ ପତ୍ର ଅଳ୍ପ କିଛି ନେବେ। ବିନା ପିଆଜ ରସୁଣରେ ହେଉଛି ଚଟଣି।
ଆପଣମାନେ ଏଇ ଚଟଣିକୁ କୌଣସି ବି ମାନେ ଦୋସା ହଉ କି କୌଣସି ପିଠା, ଚକୁଳି ପିଠା ସହ ବି ଏଇ ଚଟଣି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ।
ଏବେ ଆମେ ବନେଇବା ତେନ୍ତୁଳି ଚଟଣି। ୟାକୁ କହନ୍ତି ତେତେଲ ଝୋଲ। ୟାକୁ ବନେଇବା ପାଇଁ ମୁଁ ୟାକୁ ଦେଖନ୍ତୁ, ଏଇ ତେନ୍ତୁଳିକୁ ଘଣ୍ଟେ ଆଗରୁ ବତୁରେଇକି ରଖିଦେଇଥିଲି। ଯଦି ଆପଣମାନେ ବତୁରେଇ ନଥିବେ, ତ ଆପଣମାନେ 15-20 ମିନିଟ୍ ଲାଗି ଗରମ ପାଣିରେ ବି ବତୁରେଇ ଦେଲେ ସାଙ୍ଗେ ସାଙ୍ଗେ ଆମର ତେନ୍ତୁଳିଟା ବତୁରି ଯାଇଥାଏ। ୟାର ରସକୁ ଆମେ ପୁରା ଏମିତି ତେନ୍ତୁଳିରୁ ତାର ରସ ସବୁ ଏମିତି ଚକଟିକି ବାହାର କରିବା। ଦେଖନ୍ତୁ, ପୁରା ରସ ତାର ବାହାର କରିଦେଲି। ଆଉ ଯେତେ ଆପଣମାନଙ୍କୁ ଝୋଳ ଦରକାର, ସେତିକି ଆପଣମାନେ ପାଣିକୁ ମିଶେଇବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ କିନ୍ତୁ ତେନ୍ତୁଳିରେ ଯଦି ଥିବ ନା, ଦେଖିକି ଲୁଣଟା ଦେଇଥିବେ, ବେଶୀ ଲୁଣ ଦେବେନି, ନହେଲେ ଲୁଣିଆ ହେଇଯିବ। ଆଉ ଗୋଟେ ଚାମଚ ମୁଁ ଚିନିକୁ ପକେଇଲି। ଚିନିକୁ ପକେଇଲେ ତାର ଟେଷ୍ଟ ଆସିଯାଏ। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇବେ ଆପଣମାନେ। ଆଉ ଧନିଆ ପତ୍ର ଅଳ୍ପ ଟିକେ ଚୁନ ଚୁନ କରିକି କାଟିକି ପକେଇଦେବେ। ଆମର ତେତେଲ ଝୋଲ ବି ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ, ଆମର ଘଣ୍ଟେ ହେଇଗଲାଣି, କେତେ ସୁନ୍ଦର ଆମର ଫୁଲି ବି ଯାଇଛି।
ବିରି ଚାଉଳଟା। ଏବେ ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଟିକେ ଆମର ମୋଟାଳିଆ ଅଛି ଦେଖନ୍ତୁ, ମୁଁ ହାଲକା ଟିକେ ନା ଏଠି ପାଣି ମିଶେଇବି। ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର ଆଣଟା ଯଦି ଠିକ୍ ଥିବ, ଆପଣମାନେ ପାଣି ମିଶେଇବେନି। ମୋର ଆଣଟା ଟିକେ ମୋଟାଳିଆ ଥିଲା, ସେଥିଲାଗି ମୁଁ ଏଠି ଟିକେ ପାଣି ମିଶେଇଦେଲି। ତାପରେ ୟାକୁ ଆପଣମାନେ ଭଲ ଭାବରେ ମିକ୍ସ କରିଦେବେ, ଭଲ ଭାବରେ ଗୋଳେଇବେ। ନୂଆଖାଇରେ ତ କେତେ ଆଇଟମ୍ ବନାନ୍ତି ଘରେ ଘରେ ସମସ୍ତେ। ମାର୍କେଟକୁ ଯେଉଁ ନୂଆ ନୂଆ ପରିବା ଆସିଥାଏ, ସେ ନୂଆ ନୂଆ ପରିବାରେ ଘାଣ୍ଟ ତରକାରୀ କରାଯାଏ, ଆମ୍ବିଳ କରାଯାଏ, ଭଜା ଭଜି ସବୁ କରିକି ମାଆଙ୍କୁ ଭୋଗ ଲଗେଇଥାନ୍ତି। ଦେଖନ୍ତୁ, ଏବେ ଆମର ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ଏଇ ପରିକା ଯଦି ଆପଣମାନେ ହେବ ଆପଣମାନଙ୍କର ଆଣଟା, ତାହେଲେ ଜାଣିପାରିବେ ଆମର ବ୍ୟାଟରଟା ପୁରା ପରଫେକ୍ଟ ଅଛି। ଏବେ ଆମେ କରେଇରେ ତେଲ ଦେବା। ତେଲ ଆମର ନା ଗରମ ହେବାର ଅଛି। ଭଲସେ ଗରମ ହେଲେ ଆମେ ସେଠୁ ଅଳ୍ପ ଅଳ୍ପ ଏମିତି ନେବା ଆଉ ଛୋଟ ଛୋଟ ବରା କରିକି ତାକୁ ଛାଣିବା। ବହୁତ ଟେଷ୍ଟି ଲାଗେ ଏଇ ଚାଉଳ ବରାଟା। ମାନେ ଯେଉଁ ତେନ୍ତୁଳି ଚଟଣି ଆଉ ଟମାଟୋ ଚଟଣି ସାଙ୍ଗରେ ନା ଏଇ ଚାଉଳ ବରାଟା ଏତେ ଟେଷ୍ଟି ଲାଗେ। ଆପଣମାନେ ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆମ ପଶ୍ଚିମ ଓଡ଼ିଶାର ଏଇ ଚାଉଳ ବରାଟା ବହୁତ ଫେମସ୍। ଗ୍ୟାସର ଫ୍ଲେମ୍କୁ ନା ଆପଣମାନେ ମିଡ଼ିୟମରେ ରଖିଥିବେ। ତେଲ ଆମର ତ ଭଲସେ ପୁରା ଗରମ ହେଇଯାଇଛି। ଏବେ ମିଡ଼ିୟମରେ ଆମେ ୟାକୁ ଛାଣିବା। ଯେତେବେଳେ ଆମର କଲର୍ ଟିକେ ଟିକେ ତଳଟା ଚେଞ୍ଜ ହେଇ ଆସିବ, ଆମେ ତାକୁ ଓଲଟ ପାଲଟ କରିବା। ଏଇ ଚାଉଳ ବରାକୁ ଯିଏ ଥରେ ଖାଇଥିବ ନା, ସେ କେବେ ଭୁଲି ପାରିବନି। ଏତେ ଟେଷ୍ଟି ଲାଗେ ଏଇ ଚାଉଳ ବରାଟା। ମାର୍କେଟରେ ତ ଯୋଉଟା ମିଳେ, ମାନେ ରସୁଣ ପକେଇକି ସେମାନେ ଚଟନି ଫଟନି କରିଥାନ୍ତି। ତ ମୁଁ ଘରେ ଯୋଉ କଲି, ବିନା ରସୁଣରେ କରିଛି, ରସୁଣ ନ ପକେଇକି କରିଛି, ଭୋଗ ପାଇଁ କରିଛି। ତ ବିନା ରସୁଣରେ ବି ଏଇ ବହୁତ ଟେଷ୍ଟି ଲାଗେ, ମାନେ ଯୋଉ ଚାଉଳ ବରାର ଚଟନି ଫଟନି ସବୁ। ଆପଣମାନେ ଏଇ ପରିକା ଗୋଟେ ଥର ବନେଇବେ, ଦେଖିବେ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଚାଉଳ ବରାଟା ପୁରା ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ବାଉଲରେ ବାହାର କରିକି ରଖିଦେବା। ସମ୍ବଲପୁରରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଆମର ପିଠାପଣା ବି ବହୁତ ଭେରାଇଟି ହୁଏ। ଯେମିତିକି ମୁଁ ଆମର ମଠକୁ ଯାଏ ଯେତେବେଳେ, ମଠରେ ବି ବହୁତ ପ୍ରକାରର ପିଠାପଣା ସବୁ କରିଥାନ୍ତି। ତ ନାନୀମାନଙ୍କୁ ପଚାରେ, ଏଇଟା କେମିତି କରିଛନ୍ତି ନାନୀ ନା, ସେମାନେ ବତେଇ ଦିଅନ୍ତି। ମୁଁ ବି ମଝିରେ ମଝିରେ ଆପଣମାନଙ୍କୁ ସେଇ ନୂଆ ନୂଆ ପ୍ରକାରର ପିଠାପଣା ବି ସବୁ ବନେଇକି ଦେଖେଇବି। ଆପଣମାନେ ଭୋଗ ବି କରିପାରିବେ ଭଗବାନଙ୍କ ପାଖରେ କୌଣସି ପର୍ବପର୍ବାଣୀରେ। ଦେଖନ୍ତୁ, ପ୍ରଥମରେ ଯେମିତି ଆମେ ସବୁ କରିଥିଲେ ନା, ସେଇ ପ୍ରୋସେସରେ ବାକି ତକ ଆମେ ସବୁ ଛଣାଛଣି କରିବା। ଆପଣମାନେ ଚାଉଳ ବରାକୁ ନା ଗରମ ଗରମ ଖାଇବେ, ଭଲ ଲାଗିବ। ଥଣ୍ଡା ହେଇଗଲେ ଏତେ ଟିକେ ମାନେ ଇଏ ଲାଗିବନି। ଗରମ ଗରମ ଖାଇବେ, ଭଲ ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚାଉଳ ବରା। ଚଟନି ବି କେତେ ବଢ଼ିଆ ହେଇଛି।
ମୁଁ ଗୋଟେ ପ୍ଲେଟରେ ଦେଖନ୍ତୁ ବାହାର କରିଦେଲି।
ଆପଣମାନେ ଏଇ ଚାଉଳ ବରାକୁ ଗରମ ଗରମ ସ୍ନାକ୍ସ ଟାଇମ୍ରେ ବି ଦେଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ବି ବନେଇକି ଦେବେ।
ତୁଳସୀ ପକେଇକି ଭଗବାନଙ୍କୁ ଆଗ ଅର୍ପଣ କରିବା। ଆମେମାନେ ତ ଗୃହସ୍ଥରେ ସବୁବେଳେ କାମରେ ବ୍ୟସ୍ତ ରହନ୍ତି, କିନ୍ତୁ ସେଇ ଟାଇମରେ ବି ଆମେ ଯାହା ବି କାମ କରୁଥିବା ନା, ଭଗବାନଙ୍କର ନାମଟା ନଉଥିବା। ହରେ କୃଷ୍ଣ ମହାମନ୍ତ୍ରକୁ ସବୁବେଳେ ଆପଣମାନେ ଜପ କରୁଥିବେ, ତାଙ୍କ ନାମଟା ନଉଥିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ, ଚାଉଳ ବରାର ରେସିପି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ।